ପ୍ରଧାନମନ୍ତ୍ରୀ ସଡ଼କ ନିମ୍ନମାନର କାର୍ଯ୍ୟ ଅଭିଯୋଗ, ତଦନ୍ତ କଲେ ଅତିରିକ୍ତ ନିର୍ବାହୀ ଯନ୍ତ୍ରୀ। ଲୋକଙ୍କ ଯାତାୟାତ ପାଇଁ ଲକ୍ଷ ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ ହେଉଛି ରାସ୍ତା। କିନ୍ତୁ ବିଭାଗୀୟ ଅଧିକାରୀ ଓ ସମ୍ପୃକ୍ତ ଠିକାଦାରଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଲକ୍ଷ ଲକ୍ଷ ଟଙ୍କା ପାଣିରେ ପଡୁଛି। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଧନପୁରଠାରୁ ଭଇଁରୀ ପର୍ଯ୍ୟନ୍ତ 6 କିଲୋମିଟର ପ୍ରଧାନମନ୍ତ୍ରୀ ସଡ଼କ ନିର୍ମାଣ ହେଉଛି, ଯାହା ଧର୍ମଗଡ଼ ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ ରହିଛି। କିନ୍ତୁ କାମ ଆରମ୍ଭ ଦିନଠାରୁ ନିମ୍ନମାନର କାର୍ଯ୍ୟ ଅଭିଯୋଗ ହେଉଥିଲେ ହେଁ ବିଭାଗୀୟ ଅଧିକାରୀ ଚୁପ୍ ହୋଇ ବସିଛନ୍ତି। କାର୍ଯ୍ୟଟି ଷ୍ଟେଟମେଣ୍ଟ ଅନୁଯାୟୀ ନ ହୋଇ କେବଳ ଠିକାଦାରଙ୍କ ପୋଷା ନୀତିରେ କାମ ଚାଲିଛି।
ଅଭିଯୋଗ ଅଛି ବୋଲି ଆମର ଶୁଣିବାକୁ ପାଉଛୁ ଯେ 6 କିଲୋମିଟର ରାସ୍ତା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ନିର୍ମାଣ ହେବାର ଅଛି। ସେଇ ରାସ୍ତାରେ ମାଟି କାମ ଯେତେବେଳେ ହେଲା, ସେତେବେଳେ ଭାଇବ୍ରେସନ୍ ରୋଲର ଦେଇନି କି ଆଜି ଯାଏଁ ଟୋଟାଲି ରୋଲର ବୁଲିନି। ମାଟି କାମରେ ଏମାନେ ମେଟାଲ କରିଛନ୍ତି, ମେଟାଲ ପରେ ଚିପ୍ସ ଦେଉଛନ୍ତି, ଚିପ୍ସ ପରେ ଏବେ କଂକ୍ରିଟ୍ କରିନେଉଛନ୍ତି। ପିଚୁ କାମ କରୁଛି, ପିଚୁ କାମ କରୁଛି, ଏଠି ପିଚୁ ମଧ୍ୟ ପଡ଼ିନି। ଆଉ ଦେଖି ନିଅନ୍ତୁ, ଏମିତି ପାଦରେ ଘଷି ଦେଲା ବେଳେ ବି ଏଗୁଡ଼ାକ ଖସି ଖସି ଯାଉଛି। ଆଉ ଯେଉଁ ଜାଗାରେ ଏଠି କଳା ମେଟାଲ ଚିପ୍ସ ପଡ଼ିବା କଥା, କଳା ଜାଗାରେ ଧଳା ଦେଉଛନ୍ତି। ଆଉ ପବ୍ଲିକ କହିଲା ବେଳେ ନାଲି ଆଖି ଦେଖିବ ଧମକ ଦେଉଛନ୍ତି, ହଁ ଦେଖିଦେବା କିଏ କ'ଣ କରିଦେବ, କ'ଣ କିଛି କରିପାରିବନି, ଆମମାନଙ୍କୁ ଆମକୁ ଯେଉଁଟା କରୁଛି ସେଇଟା କରୁଛି କହୁଛନ୍ତି। ଏହା ପାଇଁ ତ ଆମେ ଜେଇକୁ ବାରମ୍ବାର କହିଲୁ, ଏସ୍ଡିଓକୁ କହିଲୁ, ଏସ୍ଡିଓକୁ କହିଲେ ହଁ ଆଜ୍ଞା କରିଦେବୁ କରିଦେବୁ, ହେଇଯିବ, ଆଗକୁ ହେଇଯିବ କରୁଛନ୍ତି। ସେଠି କ'ଣ କହୁଛନ୍ତି, ସେ ପିଚୁ ଦେବା ଜାଗାରେ କେମିକାଲ ପକାଉଛନ୍ତି, ଏସିକି ମଧ୍ୟ ଜଣାଇଛୁ। ସେମାନେ ହେଇଯିବା କହୁଛନ୍ତି ଆଜ୍ଞା, କିନ୍ତୁ 3 କିଲୋମିଟର କମ୍ପ୍ଲିଟ୍ ହେଇସାରିଲାଣି, ଏମିତି ଏକା ଅଛନ୍ତି। ତାପରେ ଉପରେ କରିବୁ କହୁଛି, କେବେ କରିବେ ନ କରିବେ କିଛି ଗ୍ୟାରେଣ୍ଟି ନାହିଁ ଆଜ୍ଞା। ସେଥିପାଇଁ ଆମକୁ ଦରକାର, ଆମକୁ ରାସ୍ତା ଭଲ ହଉ। ଏ ରାସ୍ତା ହେଲା ଆମ ଲୋକ ନେଇକି ଆମ ପରିବାର ଚାଲିବାନି, ଆମ ପବ୍ଲିକ ରାସ୍ତା ଆଜ୍ଞା।
ଜନସାଧାରଣଙ୍କ ଲକ୍ଷ ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ହେଉଥିବା ରାସ୍ତାକୁ ଜାଣିଶୁଣି ବିଭାଗୀୟ ଅଧିକାରୀ ଉଚିତ ତଦାରଖ କରୁନଥିବା ବେଳେ ଠିକାଦାର ଦିନ ଦ୍ୱିପହରେ ନିମ୍ନମାନର କାର୍ଯ୍ୟ କରୁଥିବା ଗ୍ରାମବାସୀ କହିଛନ୍ତି, ଯାହାଫଳରେ ରାସ୍ତାଟି ଅଳ୍ପ ସମୟ ମଧ୍ୟରେ ନଷ୍ଟ ହୋଇଯିବା ସମ୍ଭାବନା ରହିଛି। ଉକ୍ତ ରାସ୍ତାଟି ଅଞ୍ଚଳର ଏକ ପ୍ରମୁଖ ରାସ୍ତା ହୋଇଥିବା ବେଳେ ଜୟପାଟଣା ବ୍ଲକ ଓ କଲମପୁର ବ୍ଲକକୁ ସଂଯୋଗ କରିଥାଏ। ଲୋକଙ୍କ ଅଭିଯୋଗ କ୍ରମେ ଆଜି ଧର୍ମଗଡ଼ ଅତିରିକ୍ତ ନିର୍ବାହୀ ଯନ୍ତ୍ରୀ, ଏସ୍ଡିଓ, କନିଷ୍ଠ ଯନ୍ତ୍ରୀ ଆସି ରାସ୍ତାର ସ୍ଥିତି ଅନୁଧ୍ୟାନ କରିଛନ୍ତି। ଗ୍ରାମ୍ୟ ଉନ୍ନୟନ ବିଭାଗ ମୋ ସରକାରରେ ସାମିଲ ଥିଲେ ମଧ୍ୟ ତାର କାର୍ଯ୍ୟ ବିପରୀତ ନେଇ ଅଞ୍ଚଳରେ ଅସନ୍ତୋଷ ଦେଖାଯାଇଛି। ଜିଲ୍ଲା ପ୍ରଶାସନ ଦୃଷ୍ଟି ଆକର୍ଷଣ କରିବାକୁ ଦାବି ହୋଇଛି।
ପିଚୁ କାମ ଚାଲିଛି। ଏଇଟା କାଶୀନାଥ ମହାରଣା ନାଁରେ ଅଛି। ଏଇଟା ଭଇଁରୁ ଧନପୁର 6 କିଲୋମିଟର। ନାଇଁ, ଯେନ୍ଟା ଯାହା ତ ହେଇଛେ ସେଟା ତ ମୁଇଁ ରେକ୍ଟିଫାଇ ହେବା ଲାଗି ହଉଛେ ଗାଁ ବାଲିକି ବି କହିଦେଇଛେ। କାଲି ବି ହଉଛେ ମୁଇଁ ହଉଛେ କରାବା ଲାଗି ହଉଛେ ପଠେଇ ବି ଥିଲି। ନାଇଁ, ସେଟା ହଉଛେ ଆକ୍ଚୁଆଲି ମୋର ଗାଡ଼ି ଗୋଟେ ହଉଛେ ଟ୍ରାକ୍ଟର ଗୋଟେ ବ୍ୟାକ୍ କରୁଥିଲା, ପିଟି ଦେଇଛେ। ସେଟାକେ ବି ହଉଛେ ମୁଇଁ ହଉଛେ ଆର୍ ଥରେ ସେଟାକେ ଭାଙ୍ଗି ଦେଇକରି ଆର୍ ଥରେ ନୂଆ କରି କରିଦେବି ବୋଲି କହିଦେଇଛି। ନାଇଁ, ସେଟା ମାସ୍କ ମୁଇଁ ଆଗରୁ ଦେଇଥିଲି, ଏବେ ଆର୍ ଥରେ ହଉଛେ।
ଆପଣ କିଛି ତ ରଖିଥିବେ ନା?
ଧନପୁର ଟୁ ଭଇଁରୀ 6 କିଲୋମିଟର ଗ୍ରେଡ୍ 2 ଅଛି 75 mm, ଗ୍ରେଡ୍ 3 ଅଛି 75 mm, ଆଉ ପିଚୁ ଅଛି ଆମର 20 mm।
ଅଛି।
ସେଇଟା କରାହେଉଛି ସେ ଅନୁସାରେ। ନାଇଁ, ସେ ତ ଅଲିଗେସନ୍ କରିଥିଲେ, ଆମେ ତାକୁ ଭେରିଫାଏ ବି କଲୁ ସାର୍ଙ୍କ ସହିତ, ହେଲା। ବିଟୁମିନ୍ କଣ୍ଟେଣ୍ଟ 4.5 ବାହାରିଲା, ବିଟୁମିନ୍ କଣ୍ଟେଣ୍ଟ ଠିକ୍ ଅଛି, ହେଲା। ଆଉ ଯେଉଁଠି ଏଠି ମଝିରେ ଯେଉଁ ମାନେ ଉଠି ଯାଉଛି ୱାରିଂ ଯେଉଁ କହୁଥିଲେ, ସେଇଟା ଆମେ ତାକୁ ରେକ୍ଟିଫାଏ ପାଇଁ କହିଦେଇଛୁ ଆଉ ଏଜେନ୍ସି କରୁଛୁ।
ଏଇଟା ପରଦିନ ଝାଡ଼ୁରେ ସଫା କରାହେଉଥିଲା।
ସେ ଆଗ ଲାଷ୍ଟ ସାରିଲା ପରେ ରେକ୍ଟିଫାଏ କରିବେ ଆଉ।
ବର୍ତ୍ତମାନ ମୁଁ ଅଛି କଲମପୁର ବ୍ଲକ ଅନ୍ତର୍ଗତ ଭଇଁରୀ ଗ୍ରାମଠାରେ। ମୋ ପଛେ ଚାଲୁଛି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା, ଯେଉଁଟାକି 6 କିଲୋମିଟର। ହେଲେ ଗ୍ରାମ ଲୋକେ ଅଭିଯୋଗ କରିଛନ୍ତି, ଏହି କାମ ଅତି ନିମ୍ନ କାମ ଆକାରରେ ଚାଲିଛି। ଦେଖିବା ପ୍ରଶାସନ ୟାର ଉପରେ କ'ଣ ପଦକ୍ଷେପ ନେଉଛି। ଭଇଁରୀରୁ ବିକ୍ରମାଦିତ୍ୟ ସିଂଦେବ, ଓଡ଼ିଶା ଟାଇମ୍ସ।